ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏବେ ସନ୍ଧ୍ୟା 6:30 ହେଇଗଲାଣି ପାଖାପାଖି। ତ ଆମେ ଏବେ ଅଫିସରୁ ଫେରୁଛୁ। ଅଫିସରୁ ତ ଆସିବା ବାଟରେ ଦେଖିଲି ତେଲ ଭାଜି ଟିକେ ଖାଇବା ପାଇଁ ଇଚ୍ଛା ହେଲା। ତ ସେଠି ଛିଡ଼ା ହେଇକି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ତ ସେ ହେଇସାରିଲା ପରେ ଆଣିକି ଆସିଲି। ଆସିସାରି ଘରେ ରୁମ୍ରେ ଦେଖେ ତ ରୁମ୍ରେ କରେଣ୍ଟ ଅଲରେଡ଼ି ନାହିଁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କେମିତି ଖାଡ଼ି ମାନେ ଖାଇବାଟାକୁ କାଢ଼ି ଦେଇକି ମୁଁ ଛାତ ଉପରକୁ ଯିବି ବୋଲି ବ୍ୟସ୍ତ ଥିଲି। ତ ଖାଇବାଟାକୁ ନେଇକି ମୁଁ ମୋର ଛାତ ଉପରକୁ ପଳେଇଲି। ତ ଛାତ ଉପରେ ବସିକି ଶାନ୍ତିରେ ଭଲ ମାନେ ଏତେ ସୁନ୍ଦର ପବନରେ ବସି ମୁଁ ଶାନ୍ତିରେ ମୋର ଖାଇବା ଖାଇଲି, ଯାହା ବି ଆଣିଥିଲି। ଏଇଟା ଆକ୍ଚୁଆଲି ଆଣିଥିଲି ସମୋସା ଚାଟ୍। କ'ଣ ଏଠି ମିଳେ? ଆମ ଓଡ଼ିଶାରେ ତ ଚାଟ୍ ମିଳେ। ସମୋସାକୁ କ'ଣ କଲେ, ଏଇଟା ଭାଙ୍ଗିକି ଚାଟ୍ ଭିତରେ ଦେଇଦେଲେ, କହିଲେ କି ସମୋସା ଚାଟ୍। ମୁଁ ତ ଫାର୍ଷ୍ଟ ଟାଇମ୍ ଆଣିଲି, ଖାଇଲି, ବଟ୍ ଭଲ ବି ଲାଗିଲା। ଟିକେ ରାଗ ବି ହେଇଯାଇଥିଲା, ତ ମୁଁ ସେ ରାଗ ଟିକେ ହେଇଥିଲା ତ ଖାଉଥାଏ, ପାଣି ମଧ୍ୟ ପିଉଥାଏ, ବହୁତ ରାଗ ଟିକେ ହେଇଯାଇଥିଲା। ତାପରେ ଏତେ ସୁନ୍ଦର କ୍ଲାଇମେଟ୍ରେ ଭାବିଲି ଟିକେ ରିଲ୍ସ ବନେଇଦେବି। ଟିକେ ରିଲ୍ସ ବନେଇଦେଲି। ଆପଣମାନେ ସର୍ଟସ୍ ବି ମୋର ଦେଖିପାରିବେ। ତାପରେ ରାତିରେ ମୋର ଖାଇବା ଯାହା ହେଇଥିଲା ମୁଁ ଖାଇଦେଇକିନା ମୋର ଖାଇବାଟାକୁ ମୁଁ ସାରିଦେଲି। ତ ଆଜି ଦିନ ସାରା ଆକ୍ଚୁଆଲି ମୋର ଏମିତି ରହୁଛି। ତ ଅଫିସ୍ ଯାଉଛି, ଏତେ ତ ଭିଡ଼ିଓ ଆପଣମାନେ ସେୟାର କରିପାରୁନି। ଦେଖିପାରୁଥିବେ ଏମିତି ଚାଲିଛି ଦିନ ସାରା ମୋର। ଏଇଠି ରହିଲି, ବାଏ।